ମୋର କଥା ଶୁଣି ସେଇ ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି, ଯେ ଗହୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲା। ଆଉ ବଢ଼ି ହୁଅନ୍ତେ ସୁଅ ସେଇ ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ପକାଇ ପାରିଲା ନାହିଁ, ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ତୋଳିବା ଲୋକ ପରି। ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେହି କ୍ଷଣି ତାହା ପଡ଼ିଗଲା ଓ ତାହାର ବିନାଶ ଭୟଙ୍କର ହେଲା। ତାର 47ରୁ 49 ପଦ ପ୍ରବଳ ଧକ୍କା ଲେଖା ହେଇଛି। ଆଜିର ଶୀର୍ଷକ ନବା, ପ୍ରବଳ ଧକ୍କାରେ ଟଳମଳ ନା ସୁସ୍ଥିର। ପ୍ରବଳ ଧକ୍କା ଏ ଜଗତରେ ବିଶ୍ୱାସୀମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ଜୀବନରେ ପ୍ରବଳ ଧକ୍କା ଆସିବ। ଆଉ ସେଇ ଧକ୍କାରେ ଯେଉଁମାନେ ଟଳମଳ ହେଇ ନାଶ ହେଇଯାଉଛନ୍ତି, ସେମାନେ ଉତ୍ତମ ଭାବରେ ତୋଳି ନାହାନ୍ତି ବୋଲି ପ୍ରମାଣିତ ହେବ। ଆଉ ପ୍ରବଳ ଧକ୍କା ମାରିଲେ ଯେଉଁମାନେ ନ ଟଳି ଅଟଳ ରହିଛନ୍ତି, ସେମାନେ ଉତ୍ତମ ଭାବରେ ଗଢ଼ିଛନ୍ତି ବୋଲି ତାର ପ୍ରମାଣ ହେବ। ପ୍ରବଳ ଧକ୍କା, ପୃଥିବୀକୁ ମଧ୍ୟ ପ୍ରବଳ ଧକ୍କା ଆସେ। କଣ ଆସେ? ସୁନାମି ଆସେ, ହୁଡୁହୁଡୁ ଆସେ, ବାତ୍ୟା ଆସେ, ବନ୍ୟା ଆସେ, ଦୁର୍ଭିକ୍ଷ ଆସେ, ମହାମାରୀ ଆସେ। ଯୋଉ ପ୍ରକାର ଆମର ଏବେ ଗଲା କରୋନା ମହାମାରୀ। ଆଉ ଏବେ ଓଡ଼ିଶାକୁ ଏଇଥର ଛାଡ଼ି ଦେଇଛନ୍ତି ବୋଧେ, ପ୍ରକୃତି ଟିକେ ଶୁଭ ଦୃଷ୍ଟି ପକେଇଛି, ନଚେତ ଏବେକୁ କେତେ ଥର ହେଇସାରନ୍ତାଣି ନା। ଆମେ ଦେଖିଛୁ ଗତ 2 ବର୍ଷରେ ଏଇ ସମୟରେ ସବୁ ଅକ୍ଟୋବରରୁ ଆରମ୍ଭ ହବ ଡିସେମ୍ବର ଭିତରେ। ଏଇଥର ଟିକେ ଏବେ ବି ଲଘୁଚାପ କୁଆଡ଼େ କୁଆଡ଼େ ହେଉଛି, ଆମର ଏଠି ଟିକେ ଏଥରକୁ ଛାଡ଼ି ଦିଆଯାଇଛି। ପ୍ରବଳ ଧକ୍କା, ପୃଥିବୀକୁ ଯେ ପ୍ରକାର ପ୍ରଳୟ ଧକ୍କା ମାରେ, ସେଇ ପ୍ରକାର ବିଶ୍ୱାସୀମାନଙ୍କୁ ମଧ୍ୟ ଏ ପୃଥିବୀରେ ପ୍ରବଳ ଧକ୍କା ସହିବାର। ଯଦି ଧକ୍କା ନାହିଁ, ତାହେଲେ ଆପଣ ପରୀକ୍ଷିତ ହେଇପାରିବେ ନାହିଁ ସମସ୍ତଙ୍କ ଆଗରେ। ଧକ୍କାରେ ଆପଣଙ୍କୁ ଦୃଢ଼ ରହିବାକୁ ହବ। କି ପ୍ରକାର ପ୍ରଭୁ ଯୀଶୁ କହିଲେ, ଲୂକ ବୈଦ୍ୟ ତାହା ଉପସ୍ଥାପନା କଲେ। ପ୍ରଭୁଙ୍କର ବାକ୍ୟ ଶୁଣି ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି ବୋଲି ପ୍ରଭୁ ଯୀଶୁ କହିଲେ। ପ୍ରଭୁ ଯୀଶୁଙ୍କର ବାକ୍ୟ ଆଜି ସବୁ ଦେଖନ୍ତୁ, ପୁରା ହିତୋପଦେଶରୁ ଆରମ୍ଭ କରି ଏ ଲୂକ ପୁସ୍ତକ ଯାଏ ଗୋଟିଏ ସରଳ ରେଖାରେ ଯାଉଛି। ପ୍ରଭୁଙ୍କର ବାକ୍ୟ ଶୁଣି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣି, ଏଟା ଯୀଶୁ କହୁଛନ୍ତି, ବୈଦ୍ୟ ଲୂକ ତାହା ଉପସ୍ଥାପନା କରୁଛନ୍ତି। ଯୀଶୁଙ୍କର ବାକ୍ୟ ଶୁଣି ଯୋଉମାନେ ପାଳନ କରନ୍ତି, ଅର୍ଥାତ୍ ଅନେକ ଲୋକ ପ୍ରଭୁଙ୍କ ପଛରେ ଯାଉଥିଲେ, ଅସଂଖ୍ୟ ଜନତା, କେବଳ ପୁରୁଷ ଲୋକ ନୁହେଁ, ସ୍ତ୍ରୀ ଲୋକ, କେବଳ ସ୍ତ୍ରୀ ଲୋକ ନୁହେଁ, ତାଙ୍କର ପିଲାମାନେ, ଛୋଟ ଛୋଟ ପିଲାମାନେ। ସେଥିପାଇଁ ଯେତେବେଳେ ପ୍ରଭୁ ଦୟାରେ ବିଗଳିତ ହେଲେ, ଦୟାରେ ବିଗଳିତ ହୋଇ ସେ କଣ କଲେ? ଅସଂଖ୍ୟ ଜନତାଙ୍କୁ, ଏମାନେ ଯଦି ଘରକୁ ଫେରିଯିବେ, ମୋର ବାକ୍ୟ ଶୁଣିଲେ, ତାପରେ ସେମାନେ ଯଦି ସେଇ ପ୍ରକାର ଘରକୁ ଫେରିଯିବେ, ପ୍ରଭୁଙ୍କର ଚିନ୍ତା ହେଲା ବାଟରେ ହସା ଉଡ଼ିଯିବ। ଯେତେ ପ୍ରଭୁଙ୍କ ପାଖରେ ଥିଲା କଣ ଥିଲେ କଣ ହେଲା, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ସେମାନେ ଆସିଥିଲେ ନା। କିନ୍ତୁ ପ୍ରଭୁ କାହିଁକି ଚିନ୍ତା କଲେ ବାଟରେ ଏମାନଙ୍କର କାଳେ ହସା ଉଡ଼ିଯିବ? ଅର୍ଥାତ୍ ରକ୍ତ ମାଂସ ବିଶିଷ୍ଟ ଶରୀର ପ୍ରଭୁଙ୍କ ସାଙ୍ଗରେ ଥାଉ ଥାଉ ତାଙ୍କୁ ଖାଦ୍ୟ ବି ଦରକାର, ପେୟ ବି ଦରକାର, ଯାହା ଜଗତରେ ଯୋଉ ପ୍ରକାର ବିଷୟ ସବୁ ବିଷୟ ଦରକାର। ସେଥିପାଇଁ ପ୍ରଭୁ ଚିନ୍ତା କଲେ। ଆଉ କଣ କହିଲେ ତାଙ୍କର ଶିଷ୍ୟମାନଙ୍କୁ? କଣ କହିଲେ? ଏମାନଙ୍କୁ
ଧାଡ଼ି କରି ବସ।
ଭୋଜନ କରାଅ। ଆରେ ଯେମିତି ଆଣିକି ଥୋଇଛନ୍ତି ରାନ୍ଧିକି, ଅସଂଖ୍ୟ ଜନତା, କେତେ ଲୋକ?
5000 ପୁରୁଷ।
5000 ଖାଲି ପୁରୁଷ। ଆଉ ଗୋଟେ ଜାଗାରେ 7000 ପୁରୁଷ।
7000।
ଯଦି 5000, ତାଙ୍କ ସ୍ତ୍ରୀ ସମସ୍ତେ ଯଦି ବି ନ ଆସିଥିବେ, ପିଲାମାନେ ଯଦି ମିଶାଯାଏ, 14,000। ଯଦି ଏ ପ୍ରକାର ଏତେ ଲୋକକୁ ପ୍ରଭୁ ଫଟାଫଟ କରିଛନ୍ତି, ତାକୁ ଖାଇବାକୁ ଦିଅ। ସେଥିପାଇଁ ଆମକୁ ସବୁ କଥା କୁହନ୍ତି, ଖାଲି କହିଦେଲେ ହେଇଯିବ ନା? ଖାଲି କହିଦେଲେ ହେଇଯିବ? ରାଜୀବ ଜେନା ଆଜି ଯେମିତି ବୁଝିଗଲା, ଜାଣିଗଲା, ତଥାପି ତା ମନରେ ସନ୍ଦେହ ଯେ ବାବୁ ମୋତେ ପଇସା ଦେବେ ତ, ମୁଁ ନେଇ ଆଣିବି। କାହିଁକି କହିଲା ସିଏ ମତେ କହିଲା ରବିବାର ଦିନ ଯାଇକି ଆଣି ହବନି। ମୁଁ କହିଲି ଶନିବାର ଦିନ ଆଣିବୁ ନା? ହଉ, ମୁଁ ବୁଝିଦେବି, ସେ ପଇସା ମାଗୁଛି ମତେ, କିନ୍ତୁ ମତେ ମାଗିଲା ନାହିଁ। ଆରେ ତମର ଏଇଠି 1000 ଟଙ୍କା ନାହିଁ ଜିନିଷ ଆଣିବାକୁ, ଆଉ ମୋ କାମ କ'ଣ କରିବ ତମେ? ହଁ, ଅର୍ଥାତ୍ ଅନ୍ୟମାନେ ଯେମିତି ଠକନ୍ତି, ଇଏ କାଳେ ଦବନି ତ, ସେଇଥିପାଇଁ ଆଜି ତାକୁ କହିଦେବି। ଆମେ କଥା ଯାହା କରୁ, କାମ ସେୟା କରୁ, ପଇସା ଠିକ ଦଉ। ଆମ କାମ କାହିଁକି ଲେଟ୍ ହବ? ହିନ୍ଦୁ ଲୋକମାନେ ଆସିକି କରିଦେଇକି ପଳେଇ ଯାଇଥାନ୍ତେ, ମୁସଲମାନ ଲୋକ ଆସିକି କରିଦେଇକି ପଳେଇ ଯାଇଥାନ୍ତେ। ଖାଲି କହିଦେଲେ ହେଇଯିବ ନା? ହଁ, କହିଦେଲେ ହେଇଯିବ ନା। ଆମକୁ ସେମିତି ଲୋକ କହିଦେଲେ ଆମେ କରିଦଉ ନା। ହଁ, ମାନସୀ ଆରଥର କହିଦେଇକି ଯାଇଥିଲା। କ'ଣ କହିକି ଯାଇଥିଲା? କ'ଣ କହିକି ଯାଇଥିଲା? ହଁ, ଆଣିଛୁ ନା ବଙ୍କା ହେଇଯାଉ କାନ୍ଧ, କଥା ଦେଇଛୁ ପରା, କଥା ଦେଇଛୁ। ଜାଗତିକ ହଉ, ଆତ୍ମିକ ହଉ, କଥା ଦେଇଛୁ ମାନେ କଥା ରଖିବୁ। ଆଉ ପ୍ରଭୁ କହିଲେ ଖୁଆ ମାନେ ତମେ ଡେଇଁକି ପଳେଇ ଯିବା କଥା। ଏମାନେ କହିଲେ ପ୍ରଭୁ ଇଏ ପାଗଳା ହେଇଗଲେଣି, ପ୍ରଭୁ କ'ଣ କୋଉଠି ଏମାନଙ୍କୁ ଯଦି କେତେ ଶହ ଟଙ୍କାର?
100 ଟଙ୍କା।
ସେତେବେଳେ 100 ଟଙ୍କା କେତେ ହଜାର ବର୍ଷ ତଳେ? 2000, ଆଜିକୁ ଗଣନା କଲେ 2023 ବର୍ଷ ତଳେ 100 ଟଙ୍କାର ମୂଲ୍ୟ କେତେ ଜାଣିଛନ୍ତି? ଆଜି ତ ଆପଣ 100 ଟଙ୍କା ଇନକମ୍ କରିପାରୁନାହାନ୍ତି। ଆଜି ସାଧାରଣ ଲୋକମାନେ ଯେଉଁ କାମ କରିବାକୁ ଯାଉଛନ୍ତି, 200 ଟଙ୍କା 300 ଟଙ୍କା ଲୋକମାନେ ଦେଉଛନ୍ତି, କେତେ ଜଣ ଠକି ଦେଉଛନ୍ତି। ସେତେବେଳେ 100 ଟଙ୍କା ଓ 2023 ବର୍ଷ ତଳେ ପ୍ରଭୁ 100 ଟଙ୍କାର ରୁଟି ବି ଅଣ୍ଟିବ ନାହିଁ। କିନ୍ତୁ ପ୍ରଭୁ କଲେ କି ନାହିଁ? ଦେଖ କାହା ପାଖରେ, ଦେଖିଲା ବେଳକୁ ଗୋଟେ ଛୋଟିଆ ପିଲା ପାଖରେ କଣ ଅଛି? ତାର ମା 5ଟା ରୁଟି ଦେଇଛି, ଦୁଇଟି ଭଜା ମାଛ ଦେଇଛି, ଛୁଆଟି ଖାଇବ ମାନେ ତାକୁ ଠିକ ହବ, ତା ମା ଦେଇଛି ଦୁଇଟି ଭଜା ମାଛ।
ଦୁଇଟା ଭଜା ମାଛ, ଭଜା ମାଛ।
ପ୍ରଭୁ କହିଲେ ବସା, ଦଳ ଦଳ କରି ବସା ଦେଲେ। ଇଏ ହଉଛି କଥା, ମୋର ବାକ୍ୟ ଯୋଉମାନେ ପାଳନ କରିବେ। ସେଥିପାଇଁ ମନ୍ତସଗିରିକୁ କହିଥିଲି, କେତେ ସେବା କରୁଛି ମୁଁ ଜାଣିନି, ପୁତୁଲ ତ ଫେଲ ହେଇଛି ସେବା କରିବା। ମନ୍ତସଗିରି କେତେ ସେବା କରୁଛି ମୁଁ ଜାଣିନି। ମତେ ଯେତେବେଳେ ପଚାରିଲା, ସେ ଗୋଟେ କୋଉଠି କମ୍ପାନୀରେ ଚାକିରି କରୁଥିଲା, ମୁଁ କହିଲି ବାବୁ ତିନିଟା କଥା ମନେ ରଖ, ଯଦି ପ୍ରଭୁଙ୍କର ବାକ୍ୟ ବିନା ମୂଲ୍ୟରେ ଦେଇପାରିବୁ ତାହେଲେ ଆଗ ବିନା ମୂଲ୍ୟରେ। ଆଉ ଯେତେବେଳେ ଲୋକମାନେ ତମ ପାଖରେ ଗ୍ୟାଦରିଂ ହେବେ, ଲୋକ ଯେତେବେଳେ ବେଢ଼ିବେ, ସେତେବେଳେ ତାଙ୍କର ପେଟ କଥା ମଧ୍ୟ ଚିନ୍ତା କରିବାର ଅଛି। ଆଉ ସେଟା କେମିତି ହେବ? ଆମେ ସେ ପ୍ରକାର କରୋଡ଼ପତି ନାହିଁ, ପ୍ରଭୁ ତାକୁ କରିବେ ବାକ୍ୟରେ, ଆଉ ନଚେତ୍ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ପ୍ରଭୁଙ୍କ ଶକ୍ତିରେ। ଯଦି ପାରୁଛୁ ତାହେଲେ ଡେଇଁ ପଡ଼ ପ୍ରଭୁଙ୍କର କାମ, କାରଣ ଆମେ ସେଇ ପ୍ରକାର କରିକି ପଚାର ଏଠି ସବୁ ଲୋକମାନେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ କୁହାଯାଏ, ଯାହାର ଯାହା ଅସୁବିଧା ଆର୍ଥିକ ଭାବରେ ସବୁ କହିବ, ଆଉ ସେମାନେ ମାଗଣା ନୁହେଁ। ଆମେ ଏଇ ପ୍ରକାର କଥା ରଖିଥିବାରୁ, ହଁ କଥା ହଁ ନା କଥା ନା ହେଇଥିବାରୁ ସବୁ କାମ ଆମେ କରିପାରୁ। ଆଉ ତୁମମାନେ ବି ସେ ପ୍ରକାର ସବୁ ପାଉଣା ଫେରେଇ ଦିଅନ୍ତି ସେମାନେ, ମାସେ ହଉ, 2 ମାସ ହଉ, 3 ମାସ ହଉ, 5 ମାସ ହଉ, 6 ମାସ ହଉ, 8 ମାସ ହଉ, ଫେରେଇ ଦିଅନ୍ତି ସେମାନେ। ଏଇ ପ୍ରକାର ଭାବରେ ଆମେ ଆଗକୁ ଯିବା। ଲେଖାଯାଇଛି କିଏ ସେମାନେ, ମୁଁ ତୁମକୁ ଜଣେଇବି। ମୋର ବାକ୍ୟ ପାଳନ କରି କଥା ଶୁଣି ସେଇ ସବୁ ପାଳନ କରନ୍ତି କିଏ, ତା ସଦୃଶ କାହା ସଦୃଶ ପ୍ରଭୁ ତାହା ଜଣେଇଛନ୍ତି। ଆଉ ସେ କହୁଛନ୍ତି ଏପରି ଜଣେ କଣ ତୋଳି ଘର ତୋଳିବା ସଦୃଶ ଲୋକ ପରି ଯେ ଗହୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲେ, ଆଉ ବଢି ହୁଅନ୍ତେ ସେଇ ଘରକୁ ପ୍ରବଳ ଧକ୍କା ମାରନ୍ତେ ତାହା ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। ସେଥିପାଇଁ ଆମର କଥାକୁ, ଆମର ପ୍ରଚାରକୁ ଶୈତାନ ଟଳେଇ ପାରେ ନାହିଁ। ଆପଣମାନେ ଶୁଣିଲେ ନା, କୁଣପୁର ମଣ୍ଡଳୀରେ ଦଉଥିଲି ଦଶମାଂଶ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରରେ ଦଉଥିଲି ଦଶମାଂଶ। ବନ୍ଦ କଲି କାହିଁକି? ଗହୀର କରି ଖୋଳିବା ପାଇଁ। ସେତେବେଳେ 95, 96 ମସିହାର ସେ ଚିନ୍ତା। 94, 92ରୁ ଚାକିରି କଲି, ସେମିତି ଦେଇ ଦେଇ ଆସୁଥିଲି। 95ରେ ପୁରା ଦଶମାଂଶ ବାହାର କଲି 450 ଟଙ୍କା, ସେଟା ବି ଦଉଥିଲି। 96, 97 କି 98ରେ ବନ୍ଦ କଲି ଗହୀର କରି ଖୋଳିବା ପାଇଁ। ଯିଏ ପଡୁଛି ପଡୁ, ମୁଁ ଓଲଟିକି ପଡ଼ିବି। ଅର୍ଥାତ୍ ଯୀଶୁ ରୂପ ମୂଳଦୁଆ ଉପରେ। ଏ କଥାକୁ ମୁଁ ସାଧାରଣତଃ ପ୍ରଚାର କରେନି, କାରଣ ଲୋକମାନେ, ଶୈତାନ ବହୁତ ଚାଲାକ। ଆମେ ବି ପ୍ରଭୁଙ୍କ ସେବା କରିବା, ଆମେ ବି ସେମିତି ମଣ୍ଡଳୀକୁ ଦବାନି, ବ୍ୟାଙ୍କରେ ରଖିବା, ପାରିବେନି ଆଜ୍ଞା। ସାଧାରଣ କଥା ନୁହେଁ, ପାରିବେନି। ଗୋଟି ଗୋଟି ହିସାବ କରିବାକୁ ହବ। ଏ ପ୍ରଭୁଙ୍କ ପଇସା, ନଚେତ ଆପଣଙ୍କ ଉପରେ ଆସିଯିବ, ଆପଣଙ୍କ ଉପରେ ଭାରି ପଡ଼ିଯିବ ସେ ବିଷୟ। ସେଥିପାଇଁ ମୁଁ ସାଧାରଣତଃ ପ୍ରଚାର କରେନି, କିନ୍ତୁ ଏଇଠି କହିଦେବି। ପାରିବେ ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ପାଳନ କରି ଗହୀର କରି ଆଗେ ଖୋଳନ୍ତୁ, ତାପରେ ଦେଖିବେ। ମଣ୍ଡଳୀ ସାଙ୍ଗରେ ଚାଲନ୍ତୁ। ମୋର ତ କେତେ ବର୍ଷ, 30, 35, 40, 50 ବର୍ଷ ମଣ୍ଡଳୀ ସାଙ୍ଗରେ ଗଲି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଗୋଟେ ଗୋଟେ ପଦକ୍ଷେପ ସବୁ ମୁଁ ନେଉଥିଲି। କେବଳ ଦାନ ଦିଏ, ଦଶମାଂଶ ଦିଏ ନା। ଯୋଉ ମଣ୍ଡଳୀକୁ ଯାଏ ଦାନ ଦିଏ, ଦଶମାଂଶ ଦିଏ ନା। ଦାନ ଦଶମାଂଶ ସବୁ ଅଜାଡ଼ି ଦଉଥିଲି। ଲୋକଙ୍କର ସେବା କରିବାର ଅଛି ତ ପ୍ରଭୁ ଯୀଶୁଙ୍କ ନାମରେ, ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ। ଆଉ ଲେଖାଯାଉଛି କଣ? ପ୍ରବଳ ଧକ୍କା ମାରନ୍ତେ। ଆଉ ପ୍ରବଳ ଧକ୍କା ଆପଣଙ୍କ ଜୀବନରେ କେତେ ଆସିଛି ମୁଁ ଜାଣିନି, ମୋ ଜୀବନରେ ଆସିଛି ପ୍ରବଳ ଧକ୍କା, ଗୋଟିଏ ପରେ ଗୋଟିଏ ଧକ୍କା। ପ୍ରଥମ ଧକ୍କା ପାଳକ ଛାଡ଼ି ଚାଲିଗଲେ 16 ମସିହା। ଦ୍ୱିତୀୟ ଧକ୍କା ସ୍ତ୍ରୀ ଛାଡ଼ି ଚାଲିଗଲା 17 ମସିହା। ତୃତୀୟ ଧକ୍କା ଭାଇ ଛାଡ଼ି ଚାଲିଗଲା 19 ମସିହା। ଚତୁର୍ଥ ପଞ୍ଚମ ଧକ୍କା ଏବେ ଏବେ ଭଉଣୀମାନେ ଛାଡ଼ିକି ଚାଲିଗଲେ। ପ୍ରବଳ ଧକ୍କା। ଟଳମଳ ନା? ହଁ? ଆପଣମାନେ ଦେଖୁଛନ୍ତି ଆମେ ଟଳମଳ କି ସ୍ଥିର ହେଇ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରୁଛୁ? ଧକ୍କା ମାରନ୍ତେ ଆଉ ସମସ୍ତେ ଯୋଉମାନେ ବଞ୍ଚିଛନ୍ତି, ଯଦି ପ୍ରଭୁଙ୍କର ବାକ୍ୟ ଶୁଣିବେ, ଫେରିବେ, ପ୍ରଭୁ ତାଙ୍କୁ କେବଳ ନୁହେଁ, ତାଙ୍କୁ ତାଙ୍କର ପିଲାମାନଙ୍କୁ ଆଶୀର୍ବାଦ କରିବେ। ଯୋଉମାନେ ନ ଫେରିବେ, ନ ଶୁଣିବେ, ମୁଁ କହିପାରିବିନି। ପ୍ରଭୁ ଜାଣିଛନ୍ତି ତାହା, ପ୍ରଭୁ ଜାଣିଛନ୍ତି ତାହା। ଆମମାନେ ଆମମାନଙ୍କର ଦାୟାଦ ମାନଙ୍କର ଦୁଃଖର କାରଣ ନ ହେଇଯାଉ, ଅଭିଶାପର କାରଣ ନ ହେଇଯାଉ। କାହିଁକି ହଉଛି ବୋଲି ସେତେବେଳେ ଭାବିଲା ବେଳକୁ ଆଉ ନଥିବ। ତାର କାରଣ ହଉଛି ଏଇଆ, ଆପଣ ଗହୀର କରି ଖୋଳିଛନ୍ତି ତ। ଏତେ ଜୋର ଧକ୍କା, ଯଦି ଗହୀର କରି ଖୋଳିଛନ୍ତି, ପଦକ୍ଷେପ ନେଇଛନ୍ତି, ପ୍ରଭୁ ଆପଣଙ୍କୁ। ସେଥିପାଇଁ ମୁଁ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ କହିଲି, ସମସ୍ତେ କହିଲେ ଇଏ ତ ପ୍ରଭୁଙ୍କ ସେବା କରୁଥିଲା, ୟା ସ୍ତ୍ରୀ କାହିଁକି ମରିଗଲା? ଏବେ ଆଗକୁ କହିବେ ଇଏ ତ ପ୍ରଭୁଙ୍କ ସେବା କରୁଥିଲା, ଏ ପ୍ରକାର ପଦକ୍ଷେପ କାହିଁକି ନେଲା? କୋଉ ପଦକ୍ଷେପ ମୁଁ ଜାଣିନି କି ସେମାନେ ଜାଣିନାହାନ୍ତି। ଆଗକୁ ନୂଆ ନୂଆ ପଦକ୍ଷେପ, କାରଣ ଆଜ୍ଞା 95, 96ରୁ ନୂଆ ପଦକ୍ଷେପ ନା, ସେଥିପାଇଁ ଉତ୍ତର ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରେ ମଣ୍ଡଳୀ ଗୁଡ଼ିକରେ ଏଇ ପ୍ରକାର ପ୍ରଭୁ ଯୀଶୁଙ୍କର ନାମରେ ବ୍ୟବହାର ହେଉଥିବା ଅର୍ଥ ବ୍ୟବହାର ହେଇଛି। ସେଥିପାଇଁ ଏବେ ଉତ୍ତର ଓଡ଼ିଶାରେ ନିଜ ଜାଗାରେ, ବାପାଙ୍କ ଜାଗାରେ ଏଟା ହେଇପାରିବ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ପ୍ରବଳ ଧକ୍କାରେ ଆପଣ ଟଳମଳ ନା ଆପଣ ଅଟଳ? ଅଟଳ ରହିବାର ଅଛି। ଆଉ ଯଦି ଏଇ ପ୍ରକାର ଶିକ୍ଷା ଦିଆଯାଇଥାନ୍ତା, ମୁଁ ସେଥିପାଇଁ ସେଠି କହିଲି ମୋ ପରି କାହାରି ଅବସ୍ଥା ନ ହଉ। କାରଣ କଣ? ଆପଣମାନେ ଗତ ଥର ଶୁଣିଛନ୍ତି, ମୁଁ କହୁଥିଲି କଥା ମାନନ୍ତି ନାହିଁ ବୟସ୍କ ଲୋକମାନେ। ଆଉ ସେମାନେ ଜୀବନ କୁମାର, ପାଳକ ଜୀବନ କୁମାର ବହୁତ ମଣ୍ଡଳୀ କରିଛନ୍ତି। ଆଉ କାସୁ କାସୁ ଖ ଖ ଖ ଖ ହେଲେ। ଅକ୍ଟୋବର ମାସ ମୁଁ କହିଦେଇଥିଲି। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ପାଳକ ବାବୁ ଆପଣ ନାଇଁ ଆଜ୍ଞା, ମୁଁ କରୁଛି, କରୁଛି ତ କରୁଛି, ମୁଁ କରୁଛି। ମୁଁ କହିଲି ଆପଣ କରୁଛନ୍ତି ସତରେ? ନା ଭାଇ, ମୁଁ ସବୁଦିନ କରିପାରୁନି। ମୁଁ ଆଜ୍ଞା, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ପଦକ୍ଷେପ କଥା ବତେଇବୁ, ପ୍ରଭୁଙ୍କ ନିକଟରେ ନିବେଦନ କରିବୁ, ପ୍ରଭୁଙ୍କର କଣ ଶକ୍ତି ନାହିଁ? ବୁଝିଗଲେ ଆଉ ହସିଲେ। ମୁଁ କହିଲି ଏବେ ଡେଲି 3 ଥର କରିବେ।
ଡେଲି ଥରେ ଯୋଉ କଥା କୁହାଯାଇଥିଲା, ତାହାକୁ ପାଳକ ଲୋକ ଆପଣ କୁଆଡେ ଯାଉଛନ୍ତି, ଏଇ ପ୍ରକାର ଭାବରେ ଆସୁ ଆଜ୍ଞା, ଗହୀର କରି ଖୋଳୁ। ଯେଉଁମାନେ ପ୍ରଭୁ କହିଲେ ମୋ ନିକଟକୁ ଆସି ମୋର କଥା ଶୁଣି ସେଇ ସବୁ ପାଳନ କରନ୍ତି, ସେ ସେମାନଙ୍କ ସଦୃଶ। ତତ୍କ୍ଷଣାତ୍ ପାଳନ କରିବେ, ତତ୍କ୍ଷଣାତ୍ ବ୍ୟବହାର କରିବେ। ତାପରେ ମୁଁ କୁହେ ଆମର ସମସ୍ତଙ୍କୁ, ଯଦି ଏଇଆ ଏଇଆ କଲ, ଯଦି ନ ହେଲା ତାହେଲେ କୁହ, ଆମେ ପ୍ରଭୁଙ୍କ ପାଖରେ ଉପସ୍ଥାପନା କରିବୁ। ପ୍ରଭୁ, ଏତେ କାମ କଲେ, ସଠିକ ସଠିକ ଭାବରେ ପଦକ୍ଷେପ ନେଲେ, ହେଲାନି କାହିଁକି? ତୁମେ ବୁଝ, ତୁମ ନାମ ନିନ୍ଦିତ ହବ। ପ୍ରଭୁ କହୁଛନ୍ତି, ଗହରି କରି ଖୋଳିବା ସେ ସଦୃଶ ଯାହାକୁ ପ୍ରବଳ ଧକ୍କା ସେ କଣ କରିବ? ଟଳେଇ ପାରିବ ନାହିଁ, ମାତ୍ର ଅଟଳ ରହିବ। ଆଉ ଯିଏ ପଡ଼ିଯିବ ସେ ଭୂମି ଉପରେ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଖାଲି ଜାଣିଛି, ବୁଝିଛି, କିନ୍ତୁ କାମ କରିପାରୁନି, ପଦକ୍ଷେପ ନେଇପାରୁନି, ସିଏ ହିଁ ପଡ଼ିଯିବ। ଆପଣ ଏବଂ ମୁଁ ପ୍ରବଳ ଧକ୍କାରେ ଅଟଳ ନା ଟଳମଳ, ଏ କଥାକୁ ଆମେ ଚିନ୍ତା କରିବା, ନିଜ ନିଜକୁ ପ୍ରଭୁଙ୍କ ପାଖରେ ରଖିବା, ପ୍ରାର୍ଥନା କରିବା, ପ୍ରଭୁ, ଯାହା ଯାହା ରବିବାର ଶୁଣୁଛୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଦିଅ। ମୁଁ ତ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ଆଜି ରବିବାରେ କ'ଣ କଥା କହିବି, ମତେ ତୁମେ ଶକ୍ତି ଦିଅ ଯଦ୍ୱାରା ତାହା ଠିକ ହବ, ନଚେତ ମୁଁ ବି ପଡ଼ିଯିବି। ଯଦି ମୁଁ ଠିକ କଥା ନ ଶୁଣିବି, ଠିକ କଥାକୁ ଜୀବନରେ ପ୍ରୟୋଗ ନ କରି ଆପଣମାନଙ୍କୁ କହିବି, ପ୍ରଭୁ ମତେ ବି ପକେଇଦେବେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯଦି ଦାନିଏଲ, ମୋଶା, ଆଉ ଜଣଙ୍କ କାହା ନାଁ ଏଲିୟ, ସେ ପ୍ରକାର ଧାର୍ମିକ ଲୋକମାନେ ଯଦି ଥିବେ, ସେମାନେ ସେମାନଙ୍କର ପୁତ୍ର କନ୍ୟାଙ୍କୁ ରକ୍ଷା କରିପାରିବେ ନାହିଁ। ସେମାନେ କେବଳ କାହାକୁ ରକ୍ଷା କରିବେ? ହ୍ୟାଲୋ, ନିଜକୁ। ଆଉ ସାଇଡରେ ସବୁ ଗଳି ପଡ଼ିବେ ଏକ ପରେ ଏକ, ଏକ ପରେ ଏକ, ଯଦି ସେମାନେ କଥା ନ ଶୁଣିବେ। ପ୍ରଭୁଙ୍କର ବାକ୍ୟରେ ବାର ବାର ଲେଖାଯାଇଛି, ନୂତନ ନିୟମରେ ପ୍ରଭୁ ଯୀଶୁ କହୁଛନ୍ତି, ଦାନିଏଲ, ମୋଶା ଏବଂ ଏଲିୟ ଏମାନେ ବି ତାଙ୍କର ପୁତ୍ର କନ୍ୟାଙ୍କୁ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆସୁ ଆଜ୍ଞା, ଆମେ ସମସ୍ତେ ଗହୀର କରି ଖୋଳୁ, ପ୍ରଭୁ ଯୀଶୁଙ୍କର ବାକ୍ୟର ଆଧାରରେ ଆମେ ନିଜକୁ ଗଢୁ। ଯାହା ଶୁଣୁଛୁ ସେ ଅନୁସାରେ ପଦକ୍ଷେପ ନେଉ। କଷ୍ଟ ହେଲେ ଆସି କହୁ। ଆମମାନେ ପ୍ରଭୁଙ୍କ ଚରଣ ତଳେ ରଖିବା, ସବୁ ସୁବିଧା ହେଇଯିବ, ଯଦ୍ୱାରା କି ଆମେ ଆଉ ପ୍ରବଳ ଧକ୍କାରେ, ମତେ ଯୋଉ ପ୍ରକାର ଧକ୍କା ହେଲା, ଶୈତାନ ଭାବିଲା ବୋଧେ ବହୁତ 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 କରୁଛି, ଦେଖିବା ଏତେ ପରେ ଏତେ ୟା ସ୍ତ୍ରୀକୁ ନେଇଗଲେ କେମିତି କରିବ। ଶୈତାନ ଏବେ ଚିତପଟା ଡାଙ୍ଗ ପତା, ଆଗକୁ ଦେଖିବ ମୁଁ ଆହୁରି କେମିତି ନାଚିବି, ଆଉ ସେ ଦେଖିବ। ସେଥିପାଇଁ ମୁଁ କହିଦେଲି, ଆଗକୁ ଯୋଉ ପଦକ୍ଷେପ ନିଆଯିବ, ଲୋକମାନେ କହିବେ, ପ୍ରଭୁଙ୍କ ଲୋକ ଏମିତି କାହିଁ କଲା? ମୁଁ ଜାଣିନି କୋଉ ପଦକ୍ଷେପ, ସେଥିପାଇଁ କହିଲି। କିନ୍ତୁ ଲାଗୁଛି ଆଗକୁ ନୂଆ ନୂଆ ପଦକ୍ଷେପ ଆହୁରି ହବ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। କାରଣ ଆମେ ବାକ୍ୟ ରୂପ ଶକ୍ତିରେ ଗହରିଆ ଖୋଳି ତୋଳିଛୁ ଆଉ ଦୃଢ଼ ହେଇ ଆମେ ପ୍ରବଳ ଧକ୍କାକୁ ସହିଛୁ। ଏବେ ଆଉ ଶୈତାନ ଧକ୍କା ମାରିପାରିବନି, କାରଣ ସେ ଥରେ ମାରି ହାରି ଯାଇଛି, ଆଉ କେତେ ଥର ମାରିବ? ଆଉ ଯେତେ ଥର ମାରିବ ସେ ନିଜେ ଚିତପଟାଙ୍ଗ ହେଇ ପଡ଼ିବ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆପଣ ମୁଁ ପ୍ରବଳ ଧକ୍କାରେ ଟଳମଳ କିମ୍ବା ଅଟଳ ଏଇଥିରୁ ପ୍ରମାଣିତ ହବ, ଯଦ୍ୱାରା କି ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା।